ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ସ୍ୱାମୀକୁ ଫେରି ପାଇବା ଜିଦ୍ରେ ଅଟଳ ଯୁବତୀ କହୁଛନ୍ତି, ମନ୍ଦିରରେ ବିବାହ କରିଛି, ସ୍ୱାମୀ ସ୍ତ୍ରୀ ଭଳି ଚଳିଛୁ। ହେଲେ ଏବେ ଶ୍ୱଶୁର ଘର ଲୋକେ ସ୍ୱାମୀ ଆଶୀର୍ବାଦଙ୍କୁ ଲୁଚାଇ ରଖିଥିବା ଅଭିଯୋଗ କରିଛନ୍ତି। ରାଜଧାନୀର ଓଲ୍ଡ ଟାଉନ୍ ଅଞ୍ଚଳରେ ଘଟିଥିବା ଏ ଘଟଣାରେ ଶେଷରେ ହସ୍ତକ୍ଷେପ କରିଛି ପୋଲିସ। ତେବେ ତାଙ୍କ ସ୍ୱାମୀଙ୍କୁ ଖୋଜି ଆଣିବାକୁ ନିବେଦନ କରିଛନ୍ତି ଯୁବତୀ। ଏହାକୁ ନେଇ ଆଜିର ମୁଦ୍ଦା, ମୁଁ ରଞ୍ଜିତା କହୁଛି। ଆମ ସହିତ ଉପସ୍ଥିତ ଅଛନ୍ତି ଅଭିଯୋଗକାରିଣୀ ରଞ୍ଜିତା। ସ୍ୱାଗତ କରୁଛି ଆପଣଙ୍କୁ ରଞ୍ଜିତା। ଯେ ପ୍ରକୃତରେ ଯେଉଁ ଘଟଣାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଇଛି ଏବଂ ଆପଣ ଯେଉଁ କଥା ଦାବି କରୁଛନ୍ତି, ଆପଣଙ୍କ ସ୍ୱାମୀ ଯେ ଆଶୀର୍ବାଦ, ତାଙ୍କୁ ତାଙ୍କ ପରିବାର ଲୋକ ବା ଶାଶୁ ଶ୍ୱଶୁର ସେମାନେ ଲୁଚେଇକି ରଖିଛନ୍ତି। ଆପଣ ଚାହୁଁଛନ୍ତି ଆପଣ ତାଙ୍କ ଘରକୁ ଯିବେ, କିନ୍ତୁ ପ୍ରକୃତରେ ଘଟଣା ଟିକେ ବିସ୍ତୃତ ଭାବରେ କହିବେ କି ପ୍ରକୃତରେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା?
ଦେଖନ୍ତୁ, ଆମ ଦୁଇ ଜଣ ଭିତରେ ଫାଷ୍ଟ ଲଭ୍ ମ୍ୟାରେଜ ହିଁ ଥିଲା। ଆମ ଦୁଇ ଜଣଙ୍କର 5 ବର୍ଷ ହେଲାଣି, 2013ରେ ହିଁ ଆମ ଦୁଇ ଜଣଙ୍କର ମାନେ ଲଭ୍ ଷ୍ଟାର୍ଟିଂ ହେଇଥିଲା। ତାପରେ ଆମେ ଦୁଇ ଜଣ ଡିସାଇଡ୍ କରିଥିଲୁ ଯେ ନାଇଁ, ଆମେ ମ୍ୟାରେଜ କରିନେବା। ତାପରେ ସିଏ ମଧ୍ୟ ମୋତେ ମାନେ ବାହା ହେବା ପାଇଁ ସେ ତାଙ୍କ ଆଡ଼ୁ ପ୍ରେସରାଇଜ ବି କରିଥିଲେ ଆଶୀର୍ବାଦ ମହାନ୍ତି, କିନ୍ତୁ ମୁଁ ତାଙ୍କୁ ତାପରେ ସମୟ ମାଗିଥିଲି ଯେ ନାଇଁ, ଆମେ କିଛି ଦିନ ଯାଉ, ଆମେ କରିବା। ତାପରେ ଆମେ ପୁଣି ମଝିରେ ଦିନେ ଡିସାଇଡ୍ କଲୁ ଯେ ନାଇଁ, ଆମେ ମ୍ୟାରେଜ କରିଦେବା। ତାପରେ ଆମେ ମନ୍ଦିରରେ ଡିସାଇଡ୍ କରିଥିଲୁ ଯେ ନାଇଁ, ମନ୍ଦିରରେ ଆମେ ମ୍ୟାରେଜ କରିବା ବୋଲି। ସିଏ ବି ସେଥିରେ ରାଜି ହେଇଥିଲେ ଯେ ମୋ ହଜବେଣ୍ଡ ଆଶୀର୍ବାଦ ମହାନ୍ତି। ତାପରେ ଆମର ଦୁଇ ଜଣଙ୍କର ବିବାହ ହେଇଥିଲା ଦୁର୍ଲାଦେବୀ ମନ୍ଦିର, ବାଳକାଟି ଦୁର୍ଲାଦେବୀ ମନ୍ଦିରରେ।
2015ରେ ହେଇଥିଲା?
2015, 8/6/2015।
2015। ସେଥିରେ ଆଶୀର୍ବାଦଙ୍କ ପରିବାର ଲୋକ ସେଠି ଉପସ୍ଥିତ ଥିଲେ?
ଆଶୀର୍ବାଦଙ୍କର ବାପା ଆଉ ମା ଆସିଥିଲେ, କାହିଁକି ନା ତାଙ୍କର ଜଏଣ୍ଟ ଫ୍ୟାମିଲି, ତାଙ୍କର ଟୋଟାଲି ବି ମାନେ ରାଜି ହିଁ ନଥିଲେ, ମାନେ ମତେ ଟୋଟାଲି ସେମାନେ ଆକ୍ସେପ୍ଟ କରିବା ପାଇଁ ରାଜି ନଥିଲେ।
ତାପରେ କଣ ହେଲା?
ତାପରେ ବାପା ମା ଆସିଥିଲେ ସେଠି। ମୋ ବାବାଙ୍କର ତ ଦେହ ବହୁତ ସେତେବେଳେ ଖରାପ ଥାଏ, ତାଙ୍କର ଗୋଟେ ଅଲରେଡି ଫୁଟ ଅଲସରରେ ତାଙ୍କର ଗୋଟେ ଗୋଡ଼ ବି କଟା ଯାଇଥିଲା ବାବାଙ୍କର। ତ ବାବା ବି ସେଠି ଉପସ୍ଥିତ ଥିଲେ, ମୋ ବାବା ମା ସବୁ ଉପସ୍ଥିତ ଥିଲେ। ମୋ ବାବାଙ୍କଠୁ ସେଠୁ ତାଙ୍କ ବାବା ତାଙ୍କର ଟିକେ ଡିମାଣ୍ଡ ଟିକେ ଅଧିକ ଥିଲା, କିନ୍ତୁ ବାବା ସେଠି ସେଇ ସମୟରେ ତାଙ୍କୁ 2,40,000 ଟଙ୍କା ଦେଇଥିଲେ ତାଙ୍କ ବାବାଙ୍କୁ। ତାପରେ ସେ ସେଠି ରହିକି ଆମକୁ ଆଉ ମାନେ ଆଶୀର୍ବାଦ ଆଉ କଲେନି କି କିଛି ବି ଆଉ ଇଏ କଲେନି। ତାପରେ ଘରକୁ ସିଧାସଳଖ ଚାଲି ଆସିଥିଲେ, ତାଙ୍କ ବାପା ମା ପଳେଇ ଆସିଥିଲେ। କିନ୍ତୁ ମୋ ଘର ଲୋକ ପ୍ରେଜେଣ୍ଟ ଥିଲେ, ମୋର ବନ୍ଧୁବାନ୍ଧବ ସେମାନେ ପ୍ରେଜେଣ୍ଟ।
ବାହାଘର ଯେମିତି ହବା କଥା ସେମିତି ହେଲା?
ସେମିତି ବେଦୀରେ ହିଁ ହେଇଥିଲା।
ତାପରେ ଆପଣ ଆସିଲେ, ଆଶୀର୍ବାଦଙ୍କ ଘରକୁ ଆସିଲେ?
ଆଜ୍ଞା।
ଆସିଲା ପରେ କଣ ସମସ୍ୟା ହେଲା?
ଆସିଲା ପରେ ସେଦିନ କିଛି ସେମିତି ସମସ୍ୟା ହେଇନଥିଲା। ଟିକେ ନାକୁ ମାନେ ଗାଳି ଫେଳି ଟିକେ କରୁଥିଲେ ତାଙ୍କ ଜେଜିମା, ତାଙ୍କ ମା, ମାନେ ଟିକେ କଥାବାର୍ତ୍ତା ଠିକ ସେ କରୁନଥିଲେ ମୋ ସହିତ। ଘରକୁ ଆସିକି ତାପରେ 2 ଦିନ ଆମେ ରହିଥିଲୁ ତାଙ୍କ ଘରେ। 2 ଦିନ ରହିଲା ପରେ ତାପରେ ତାଙ୍କ ବାବା କହିଲେ ଯେ ଏବେ ତମେ ଗୋଟେ କାମ କର, ମୋର କେହି ସାହି ବନ୍ଧୁବାନ୍ଧବ କେହି ଜାଣିନାହାନ୍ତି, ସମସ୍ତେ ଜାଣିନାହାନ୍ତି, ତମେ ଗୋଟେ କାମ କର, ତମେ ଏବେ ତମେ ଝିଅ ତମ ଘରକୁ ଯାଅ, ଆମେ ଭଲସେ ଆଉ ଥରେ କରିକି ବନ୍ଧୁବାନ୍ଧବ ଇଏ କରି ଡାକିକି ବାହାଘର କରିକି ଆଣିବୁ।
ଆପଣ ରାଜି ହେଇଗଲେ ସେଥିରେ?
ହଁ, ମୁଁ ତାପରେ ରାଜି ହେଇକି ଆସିଥିଲି। ଆସିଲା ପରେ କାହିଁକି ନା ମୋ ସହିତ ମୋ ହଜବେଣ୍ଡ ଥିଲେ, ତ ସେଥିପାଇଁ ମୁଁ ତାଙ୍କ ମୁହଁକୁ ଦେଖି ଏସବୁ ଜିନିଷ କଲି। ତ ମୁଁ ଆସିଲା ପରେ ତାପରେ କିଛି ଦିନ ପରେ ସେମାନେ ଦାଉରି କଲେ ଯେ ଆମର ଯେହେତୁ ଗୋଟେ ପୁଅ, ସେ ମେକାନିକାଲ ଇଞ୍ଜିନିୟରିଂ କରିଛି, ବହୁତ ଗୁଡେ ପଇସା ଖର୍ଚ୍ଚ ହେଇଛି ତା ପାଇଁ, ତ ଆମେ ଚାହୁଁଛୁ ଆମ ପୁଅକୁ ଗୋଟେ କାର୍ ଦିଆଯାଉ ଆଉ ଗୋଟେ 5 ଲକ୍ଷ ଟଙ୍କା ଦେଲେ ହିଁ ଆମେ ଘରକୁ ଆଣିବୁ, ବୋହୂ କରିକି ଆଣିବୁ।
ତାପରେ?
ତାପରେ ଏଇସବୁ ଜିନିଷ ଯେତେବେଳେ ହେଲା, କାହିଁକି ନା ମୋ ବାବାଙ୍କର ଯେହେତୁ ସେ ଗୋଟେ କିଡନୀ ପେସେଣ୍ଟ ଥିଲେ, ଡାଇବେଟିସ୍ ଥିଲା, ତ ଆମର ଆର୍ଥିକ ସ୍ଥିତି ଟିକେ ସେତେ ଇଏ ନଥିଲା, ତ ଆମେ ଦେଇପାରିନଥିଲୁ। କିନ୍ତୁ ମୋ ସ୍ୱାମୀ ଯେ କହୁଥିଲେ ସିଏ ସେମିତି ମାଗିବେ, କିନ୍ତୁ ବ୍ୟସ୍ତ ହବାର ନାହିଁ। ଆଶୀର୍ବାଦ ମୋ ଶାଶୁ ସେତେବେଳେ ଦଉଥିଲେ ଯେ ସିଏ ସେମିତି କହୁଛନ୍ତି, କିନ୍ତୁ
ଆଶୀର୍ବାଦଙ୍କ ସହିତ ଆପଣଙ୍କର ଦେଖା ହଉଥିଲା?
ହଁ, ସେ ଯିବା ଆସିବା ମୋ ଘରକୁ ହିଁ ଆସୁଥିଲେ, ଯିବା ଆସିବା କରୁଥିଲେ, ରହୁଥିଲେ ବି ମୋ ଘରେ ରହୁଥିଲେ, ତାଙ୍କ ଘରକୁ ବି ଯାଉଥିଲେ।
ତ ଏବେ ସମସ୍ୟା କଣ ହେଲା?
ଏବେ ସମସ୍ୟା ହଉଛି 2 ମାସ ହବ, 6 ମାସ ହବ ଆଶୀର୍ବାଦ ମୋ ସହିତ ଠିକ ସେ ଆଉ କଥାବାର୍ତ୍ତା କରୁନଥିଲେ। ମୋର ଫୋନ ବି ରିଜେକ୍ଟ ପକାଉଥିଲେ, ମୋ ସହିତ ଠିକ ସେ କଥା ହଉନଥିଲେ। ଫୋନ ଯୋଉଟା କି ମୁଁ ପଚାରିବାରୁ ତାଙ୍କର ମୋର ଟିକେ ଝଗଡ଼ାଝାଟି ଏସବୁ ଜିନିଷ ହେଇଥିଲା।
ତ ଆପଣ ତାଙ୍କ ଘରକୁ ଗଲେ ଏବଂ ତାଙ୍କ ଘରୁ ଯେତେବେଳେ ଗଲେ ସେତେବେଳେ ଆପଣଙ୍କୁ ଘରକୁ ପୁରେଇ ଦିଆଗଲାନି, ବିରୋଧ କରାଗଲା?
ବିରୋଧ କରି ଦିଆଗଲା। ତାଙ୍କ ବଡ ବାପା ଯିଏ ଅଛନ୍ତି ରବୀନ୍ଦ୍ର ମହାନ୍ତି, ସିଏ ମତେ ଗୋଇଠା ମାରିଥିଲେ ତାଙ୍କ ଗେଟ୍ ପାଖରେ। ଆଉ ତାଙ୍କର ମା ଯିଏ ସେ ଗେଟ୍ରେ ହାତଟାକୁ ମୋର ଚାପିକି ଗେଟ୍ ସେପଟେ ତାଲା ପକେଇ ଦେଇଥିଲେ ମତେ। ମୁଁ ଯେତେବେଳେ କହିଲି ମତେ ତାଙ୍କୁ ଦେଖାଅ କି ଆଶୀର୍ବାଦଙ୍କୁ ଦେଖା, ମାନେ ଏଇଟା 6 ମନ୍ଥ ମାନେ ପୂର୍ବର କଥା କହୁଛି, ମତେ ଜମାରୁ ଦେଖେଇ ଦେଲେନି। ପୁଅ ସେଇ ଘରେ ଥିଲା, କିନ୍ତୁ ମତେ ଜମା ଦେଖେଇ ଦେଲେନି କି ମୋର ତାଙ୍କ ସହିତ କୌଣସି କଥାବାର୍ତ୍ତା ବି କରେଇ ଦେଲେନି। ତାପରେ ମୁଁ ସେଠୁ ଫେରିକି ଆସିଥିଲି।
ଗତକାଲି ପୁଣି କଣ ହେଲା?
ଗତକାଲି ଆକ୍ଚୁଆଲି ଯେହେତୁ ଆଶୀର୍ବାଦ ମହାନ୍ତି 2 ମାସ ହେଲାଣି ତାଙ୍କ ସହିତ ମୋର କୌଣସି ବି କଣ୍ଟାକ୍ଟ ନାହିଁ, ନା ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ନା କୌଣସି କଲ୍, ଯେହେତୁ କିଛି ନାହିଁ, ମୁଁ ବାଧ୍ୟ ହୋଇ ତାଙ୍କ ଘରକୁ ଯାଇଥିଲି। ମାନେ ମୁଁ ସେଠି ରହିବା ପାଇଁ ହିଁ ଯାଇଥିଲି, କାରଣ ମୋର ବୋହୁର ଅଧିକାର ଅଛି ମୋର ସେ ଘରେ, ପୁଅ ଥାଉ କି ନଥାଉ, ମୁଁ ସେ ଘରେ ରହିବା ପାଇଁ ହିଁ ଯାଇଥିଲି।
ତାପରେ ପୋଲିସକୁ ଖବର ଗଲା, ପୋଲିସ ଆସିଲା ଏବଂ ପୋଲିସ ମଧ୍ୟ ହସ୍ତକ୍ଷେପ କଲା ଏଥିରେ।
ଆଜ୍ଞା।
ଠିକ ଅଛି, ମୁଁ ଆସିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ନିରଦ ପଟ୍ଟନାୟକ, ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରେ ଅଛନ୍ତି। ନିରଦ, ବର୍ତ୍ତମାନ ପୋଲିସ ହସ୍ତକ୍ଷେପ କରିଛି ମାମଲାରେ, ପୋଲିସ ମଧ୍ୟ ମାମଲା ରୁଜୁ କରିଛି ଏବଂ ପୋଲିସ ମଧ୍ୟ ତାଙ୍କ ଘର ଲୋକଙ୍କୁ, ଆଶୀର୍ବାଦ ଘର ଲୋକଙ୍କୁ ମଧ୍ୟ ଅଟକ ରଖିଥିଲା, ପଚରାଉଚରା କରିଥିଲା। ପ୍ରକୃତରେ କ'ଣ ଅଧିକ ତଥ୍ୟ ବର୍ତ୍ତମାନ ଅଛି ଏ ସମ୍ପର୍କରେ? ପୋଲିସ କ'ଣ ତଦନ୍ତର ପୋଲିସ କୁଆଡ଼କୁ ନେଉଛି?
ଦେଖନ୍ତୁ, ଆଜି ଯେତେବେଳେ ଆମେ ଯିଏ ଅଛନ୍ତି ଡିସିପି ସତ୍ୟବ୍ରତ ଭୋଇଙ୍କୁ ଏ ବିଷୟରେ ପଚାରିଥିଲୁ, ସେ ସିଧାସଳଖ କହିଥିଲେ ଯେ ଯିଏ ଏଥିରେ ଦୋଷୀ ବାହାରିବ ତାକୁ ବନ୍ଧା ହବ ଏବଂ ତାକୁ କୋର୍ଟକୁ ଚାଲାଣ କରାଯିବ। ପ୍ରଥମ କଥା ହେଉଛି ଯେ ସେ ଯେତିକି ତଦନ୍ତ କରିଛନ୍ତି, ଯେମିତିକି ପୀଡ଼ିତା ଆମ ଆଗରେ କହୁଛନ୍ତି ଯେ ସେ ଯାଇ ତାଙ୍କ ଘରେ ରହିଥିଲେ, 2 ଦିନ ରହିଥିଲେ, କିନ୍ତୁ ସେଭଳି କୌଣସି ପଡ଼ୋଶୀ ତାଙ୍କର କହିପାରୁନାହାନ୍ତି ଯେ ଏ ବିବାହ ପରେ ପୁଅ ତାଙ୍କ ଘରକୁ ଯାଇନାହିଁ। ଏବଂ କାଲି ଯେତେବେଳେ ଆମେ ଯାହା ଘର କଥା କହୁଛନ୍ତି, ଆଶୀର୍ବାଦଙ୍କ ବାପାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଆଶୀର୍ବାଦ ବାପାଙ୍କର ଏବଂ ତାଙ୍କର ଯିଏ ଜେଜେମା ଏବଂ ମା ଅଛନ୍ତି, ତାଙ୍କ କହିବା କଥା ପୁଅ ପ୍ରାୟ 2 ବର୍ଷ ହେଲା ଆମ ଘରକୁ ଆସୁନାହିଁ, ସେ ଆମ ଘରଠୁ ଦୂରରେ ରହିଛି ଏବଂ ବାହାରେ ଆମେ ଶୁଣୁଛୁ ଯେ ସେ କୌଣସି ଝିଅ ସହିତ ରହୁଛି, କିନ୍ତୁ ସେ ତାକୁ ବିବାହ କରିଛି କିମ୍ବା ବିବାହ ନ କରିଛି ସେ ବିଷୟରେ ତାଙ୍କ ପାଖରେ କୌଣସି ପ୍ରକାର ଖବର ନାହିଁ। ଅନ୍ୟ କଥା ହେଉଛି, ଅନ୍ୟ ପକ୍ଷରେ ଯଦି ଦେଖିବା ଯେ ଯେତେବେଳେ ପୀଡ଼ିତା କହୁଛନ୍ତି ଏବଂ ନିଜେ ଫଟୋ ଦେଖାଉଛନ୍ତି ଯେ ଆଶୀର୍ବାଦ ସହିତ ତାଙ୍କର ବିବାହ ହୋଇଥିଲା, କିନ୍ତୁ ତାଙ୍କ ପରିବାରର ଲୋକମାନେ ସେଠାରେ କେହି ଉପସ୍ଥିତ ନଥିଲେ ବୋଲି ତାଙ୍କ ପରିବାର ଲୋକମାନେ କହୁଛନ୍ତି। କେତେବେଳେ ବାହାଘର ହେଇଥିଲା ସେମାନେ ଜାଣିନାହାନ୍ତି।
ଠିକ ଅଛି ନିରଦ, ମୁଁ ଆସିବି।
ପୁଅ।
ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ। ସୂର୍ଯ୍ୟମଣି, ଆପଣ ଯଦି ଶୁଣୁଥିବେ ପୁରା ଘଟଣାକୁ, ନିଶ୍ଚିତ ଭାବରେ ଆପଣ ବୁଝିପାରୁଥିବେ ଯେ ପ୍ରକୃତରେ ଘଟଣା କ'ଣ ହେଇଛି। ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଯିଏ ଅଭିଯୋଗକାରିଣୀ ଦାବି କରୁଛନ୍ତି ଯେ ଆଶୀର୍ବାଦ ମହାନ୍ତିଙ୍କୁ ବିବାହ କରିଥିଲେ, 2013ରୁ ତାଙ୍କର ପ୍ରେମ ହୋଇଥିଲା ଏବଂ 2015ରେ ସେ ବିବାହ କରିଥିଲେ, ମନ୍ଦିରରେ ବିବାହ ହୋଇଥିଲା। ସେଠି ଝିଅଙ୍କ ପରିବାରର ସଦସ୍ୟ ଉପସ୍ଥିତ ଥିଲେ, ପୁଅଙ୍କ ପରିବାରର ବାପା ମା ଉପସ୍ଥିତ ଥିଲେ। କିନ୍ତୁ ତାଙ୍କର କହିବା କଥା, ଯେତେବେଳେ ସେ ଆସିଲେ ଘରକୁ, ତାଙ୍କୁ ତାଙ୍କ ବାପା ମା ବୁଝେଇ କହିଲେ ଯେ ଆମେ ଏମିତି କରିବାନି। 2 ଦିନ ଭିତରେ ତାଙ୍କୁ ତାଙ୍କ ଘରକୁ ବିଦା କରିଦେଲେ ଝିଅକୁ, କହିଲେ ଆମେ ପରବର୍ତ୍ତୀ ସମୟରେ ଭଲ କି ଧୁମଧାମରେ ଯେମିତି ବାହାଘର ହୁଏ ସେମିତି କରିକି ଆଣିବୁ। ତ ବର୍ତ୍ତମାନ କଥା ହେଉଛି ଯେ ପୋଲିସ ଯେହେତୁ ହସ୍ତକ୍ଷେପ କରିଛି, ବର୍ତ୍ତମାନ ମାମଲା ରୁଜୁ ହୋଇଛି। ଝିଅ ଦାବି କରୁଛନ୍ତି ତାଙ୍କୁ ଯୌତୁକ ପାଇଁ ଦାବି କରାଯାଇଥିଲା, ଯେତିକି ଟଙ୍କା ଦେଇଥିଲେ ମାନେ ତାଠୁ ଅଧିକ ଟଙ୍କା କୁହାଯାଉଥିଲା। ଏଇଥିପାଇଁ କହୁଥିଲେ ଯେ ତାଙ୍କ ପୁଅକୁ ଇଞ୍ଜିନିୟରିଂ ପଢେଇଛନ୍ତି, ପଇସା ଖର୍ଚ୍ଚ କରିଛନ୍ତି। ତ ଏସବୁ ଘଟଣା ଦେଖିଲା ପରେ ବର୍ତ୍ତମାନ ପୋଲିସର ତଦନ୍ତ କ'ଣ ରହିବ, କେମିତି ରହିବ?
ଭାରି କଷ୍ଟ ଆଜ୍ଞା ଏଥିରେ ପୋଲିସ ପାଇଁ। ଯୋଉ ପୋଲିସ କର୍ମଚାରୀଟି ଏକୁ ତଦନ୍ତ କରିବ, ତା ପାଇଁ ଟିକେ କଷ୍ଟ ହବ। କାରଣ ଝିଅ ଖାଲି କହିଦେଲେ ମୁଁ ବାହା ହେଇଛି, ସେ ହୁଏତ ତା ସ୍ୱାମୀ ଉପରେ ଅଧିକାର ସାବ୍ୟସ୍ତ କରିପାରେ।
ନାଇଁ, ମନ୍ଦିରରେ ଫଟୋ ପ୍ରମାଣ ଦେଖାଉଛନ୍ତି।
ନା, ସେ ଫଟୋ, ଯୋଉ ଫଟୋ ପ୍ରମାଣ ଦେଖାହଉଛି, ଫଟୋ can be ମ୍ୟାନୁଫ୍ୟାକ୍ଚର୍ଡ। ଫଟୋଟାକୁ ମୁଁ ତା ଉପରେ ଏତେ ଗୁରୁତ୍ୱ ଦଉନି, କାରଣ ବାହାଘର ହେଇସାରିଲା ପରେ ମୋର କେତୋଟି ପ୍ରଶ୍ନ, ଗୋଟେ ଛୋଟିଆ ଛୋଟିଆ କଥା ମୋ ମନକୁ ଉଙ୍କି ମାରୁଛି। ସେ ପ୍ରଶ୍ନ ହେଲା, ପ୍ରଥମେ ବାହାଘର ଯଦି ହେଲା ଏବଂ ବାହାଘର ଯଦି ଶାଶୁ ଶ୍ୱଶୁର ମାନେ ପୁଅର ବାପା ମାଙ୍କର ଅନୁମତିରେ ହେଇଥିଲା, ତାହେଲେ ତାଙ୍କ ଘରେ କାହିଁକି ବାହାଘର ହେଲାନି, ମନ୍ଦିରରେ କାହିଁକି ହେଲା? ଏକ। ଦ୍ୱିତୀୟ କଥା, ଯଦି ମନ୍ଦିରରେ ବାହାଘର ହେଲା, ଇଏ ଖାଲି ବାପା ମା ଦି ଜଣ ଗଲେ, ପୁରା ବାହାଘର ଶେଷ ପର୍ଯ୍ୟନ୍ତ ରହିଲେନି, ଏକ ପରିବାରରୁ କେହି ଗଲେନି, ସେ ଆଗେ ପଳେଇ ଆସିଲେ, ତାପରେ ପୁଅ ବୋହୂ ଆସିଲେ। ଏକୁ ୟା ଉପରେ ମୋର ସନ୍ଦେହ ମୁଁ ପ୍ରକଟ କରୁଛି। ଦ୍ୱିତୀୟ କଥା ଗଲା। ତୃତୀୟ କଥା ହେଲା, ବାହାଘର 2 ଦିନ ପରେ ଶାଶୁ ଶ୍ୱଶୁର କହିଲେ ତୁମେ ତୁମ ଘରକୁ ଯା, ତୁମକୁ ଆଉଥରେ ଆମେ ଭଲ କରି ବୋହୂ କରିକିରି ଆଣିବୁ। ଇଏ ମାନିଗଲେ, ତାଙ୍କ ଘରକୁ ଚାଲିଗଲେ। ୟା ଉପରେ ମୋର ସନ୍ଦେହ ରହୁଛି। ଇଏ ହେଲା ତୃତୀୟ କଥା। ଚତୁର୍ଥ କଥା ହେଲା, ସେ ଯୋଉ ଘରେ ରହୁଛନ୍ତି, କିଏ ମହାନ୍ତି କହିଲେ, ତାଙ୍କ ନାଁ ମୋର ମନେ ରହୁନି।
ଆଶୀର୍ବାଦ ମହାନ୍ତି। ହଁ,
ଆଶୀର୍ବାଦ ମହାନ୍ତି। ସେ ଆଶୀର୍ବାଦ ମହାନ୍ତିଙ୍କର ବାପା ମା ସିଏ କଣ କହୁଛନ୍ତି? ସିଏ ଯଦି ସ୍ୱୀକାର କରୁଛନ୍ତି ତ ଭଲ କଥା, ସେ ଯଦି ଅସ୍ୱୀକାର କରୁଛନ୍ତି, ମୋର ଜାଣିବାକୁ ଏଥିପାଇଁ ପଚାରୁଛି, ସେ ଘରଟି କାହାର? ସେ ଘରଟି ଆଶୀର୍ବାଦ ବାବୁଙ୍କର ନା ତାଙ୍କ ବାପାଙ୍କର ନା ତାଙ୍କ ପୈତୃକ ସମ୍ପତ୍ତି? ଯଦି ଆଶୀର୍ବାଦ ବାବୁଙ୍କର ବାପାଙ୍କର ଘର ହେଇଥାଏ, ପୈତୃକ ସମ୍ପତ୍ତି ହେଇଥାଏ, ମାନେ ତାଙ୍କ ବାପାଙ୍କ ବାପା ଯଦି କରିଥାନ୍ତି, ତାହେଲେ ସିଏ ଆଗେ ତାଙ୍କ ସ୍ୱାମୀଙ୍କ ସହିତ ବିବାହ ହେଇଛି ବୋଲି ତାକୁ ସାବ୍ୟସ୍ତ କରି ସାରିକିରି ଏ ଘରକୁ ଆସନ୍ତୁ, ପ୍ରବେଶ କରିପାରିବେ ତାଙ୍କ ସ୍ୱାମୀଙ୍କ ସହିତ। ଯଦି ତା ନହେଲେ ତାଙ୍କର ଭାଗ ଆଗେ କେତେ ସେ ପାଇବେ ପତ୍ନୀ ହିସାବରେ ତାକୁ ସାବ୍ୟସ୍ତ କରିକି ଆସନ୍ତୁ, ତାଙ୍କର ସେ ପ୍ରବେଶ କରିପାରିବେ। ଯଦି ତାଙ୍କ ବାପାଙ୍କର ଆଶୀର୍ବାଦ ମହାନ୍ତିଙ୍କର ବାପାଙ୍କ ଘର ହେଇଥାଏ, ତାହେଲେ ଇଏ ଆଶୀର୍ବାଦ ମହାନ୍ତିଙ୍କ ବ୍ୟତୀତ ଏକୁଟିଆ ସେ ଘରେ ପ୍ରବେଶ କରିପାରିବେ।
ଠିକ ଅଛି। ବର୍ତ୍ତମାନ ଆଶୀର୍ବାଦ ମହାନ୍ତି ପ୍ରାୟ 2 ମାସ ହବ ଆଗରୁ, ଯେହେତୁ 2015ରେ ବାହାଘର ହେଇଥିଲା, ତାପରେ ସେ ଯାଉଥିଲେ, ଆଙ୍କର କହିବା କଥା ଅଭିଯୋଗକାରିଣୀଙ୍କର ଯେ ସେ ତାଙ୍କ ଘରକୁ ଯେତେବେଳେ ଇଏ ତାଙ୍କ ନିଜ ଘରେ ରହୁଥିଲେ, ସେତେବେଳେ ଆଶୀର୍ବାଦ ମହାନ୍ତି ତାଙ୍କ ଘରକୁ ଯାଉଥିଲେ, ତାଙ୍କୁ ବୁଝାସୁଝା କରୁଥିଲେ। କିନ୍ତୁ 2 ମାସ ହବ ସେ ତାଙ୍କୁ କରଛଡ଼ା ଦଉଛନ୍ତି, ତାଙ୍କ ସହିତ ଠିକରେ କଥାବାର୍ତ୍ତା କରୁନାହାନ୍ତି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଆଶୀର୍ବାଦ ମହାନ୍ତି ପ୍ରଥମେ ମିଳିବା ଦରକାର।
ଆଶୀର୍ବାଦ ମହାନ୍ତି ହଉଛନ୍ତି ମୁଖ୍ୟ ଲୋକ। ଏଇ ଯୋଉ ଭଦ୍ର ମହିଳା ଇଏ ଦାବି କରୁଛନ୍ତି ସେ ତାଙ୍କ ସ୍ତ୍ରୀ, ସେ ଆଗେ ତାକୁ ପ୍ରମାଣ କରନ୍ତୁ ସେ ତାଙ୍କ ସ୍ତ୍ରୀ ବୋଲି। ଏକତରଫା ଭାବରେ ଗୋଟେ ନିମନ୍ତ୍ରଣ ପତ୍ର ବା ଗୋଟେ ଫଟୋ ଦେଖେଇଦେଲେ ସେ ପ୍ରମାଣଟା ଯଥେଷ୍ଟ ହୁଏ ନା। ଆଶୀର୍ବାଦ ମହାନ୍ତି ସ୍ୱୀକାର କରନ୍ତୁ ଇଏ ହଁ ଇଏ ମୋ ସ୍ତ୍ରୀ, ସିଏ ତାଙ୍କ ସ୍ତ୍ରୀ ବୋଲି ସ୍ୱୀକାର କରିଗଲେ କଥାଟା ସରିଗଲା। ତାହେଲେ ଆଶୀର୍ବାଦ ମହାନ୍ତି ଏବେ କରୁଛନ୍ତି କଣ?
ଠିକ ଅଛି, ଜାଣିବାକୁ ଚାହିଁବି କଣ କରୁଛନ୍ତି ବର୍ତ୍ତମାନ ଆଶୀର୍ବାଦ ମହାନ୍ତି, କୋଉଠି ରହିଛନ୍ତି?
ବ୍ୟବସାୟ କରୁଛନ୍ତି କି
କୋଉଠି ରହିଛନ୍ତି?
ହଁ, ଜାଣିନାହାନ୍ତି ଆପଣ ସେ ବାବଦରେ?
ନା।
ଯେ ଆପଣ ଯେତେବେଳେ କଥା ହଉଥିଲେ ସେ ସେତେବେଳେ ସେ କଣ କରୁଥିଲେ, କୋଉଠି ଥିଲେ ସେ ବାବଦରେ କିଛି ଜାଣିଥିଲେ ଆପଣ?
କଥାବାର୍ତ୍ତା ମାନେ 2 ମାସ ପୂର୍ବରୁ। ହଁ, 2 ମାସ ପୂର୍ବରୁ ସେ ଆକ୍ଚୁଆଲି ତାଙ୍କ ଫୋନ ବହୁତ ୱେଟିଂ ଆସେ, ଆଉ ମୁଁ ଯେତେବେଳେ ପଚରା ପଚରି କରେ ସେ ମାନେ ମତେ ବହୁତ ମରାମରି କରିଛନ୍ତି, ରାସ୍ତା ଉପରେ ମାରିଛନ୍ତି, ଗୋଟେ ମିଡିଆ ସାମ୍ନାରେ ମଧ୍ୟ ମାରିଛନ୍ତି ଜୁଡୋ ହଲ୍ ଭିତରେ। ମରାମରି କରିଛନ୍ତି, ମୋ ଫୋନ ବି ମଧ୍ୟ ଭଙ୍ଗା ଭଙ୍ଗି କରିଦେଇଛନ୍ତି। ସେ ମତେ ସନ୍ଦେହ ଥିଲା ସେ ଆଉ ଗୋଟେ ଝିଅ ସହିତ ସମ୍ପର୍କରେ ଅଛନ୍ତି।
ଆଚ୍ଛା, ତ ବର୍ତ୍ତମାନ କଣ କରାଯାଇ ପାରିବ ସୂର୍ଯ୍ୟମଣି ବାବୁ?
ବର୍ତ୍ତମାନ ପୁଲିସ ତଦନ୍ତକୁ ଅପେକ୍ଷା କରିବାକୁ ପଡିବ। ପୁଲିସ ତଦନ୍ତରେ କଣ ବାହାରୁଛି ତାକୁ ଦେଖିବାକୁ ପଡିବ। ପୁଲିସ ତଦନ୍ତରେ ଯଦି ବାହାରିଲା ପ୍ରକୃତରେ ବାହାଘର ହେଇଛି ଏବଂ ତାହେଲେ ଆଶୀର୍ବାଦ ମହାନ୍ତି କୁଆଡେ ଗଲେ ପୁଲିସ ତାଙ୍କୁ ଖୋଜିବ, ଦରକାର ପଡିଲେ ପୁଲିସ ତାଙ୍କ ବିରୁଦ୍ଧରେ ସେମିତି ଅଭିଯୋଗ ଆସିଲେ ତାଙ୍କୁ ଗିରଫ କରିବ ଏବଂ ତାପରେ ଯାହା କଥା ତା ପୂର୍ବରୁ ତାଙ୍କ ବାପାଙ୍କ ଘରେ ଇଏ ଯାଇକିରି ଜବରଦସ୍ତ ପଶିବେ, କାଲି ମୁଁ ଦେଖୁଥିଲି ଟିଭିରେ, ସେମିତି କରିପାରିବେନି।
ଆଚ୍ଛା, ଠିକ ଅଛି। ହଁ, ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଲୋଚନାକୁ ଆଗକୁ ବଢ଼ିବା। ରଞ୍ଜିତା, ଆପଣ ଯେଉଁ କଥା ଶୁଣୁଥିଲେ ଯେ ପୂର୍ବତନ ପୋଲିସ ପ୍ରଶାସକ ଥିଲେ ଫୋନରେ ସୂର୍ଯ୍ୟମଣି ତ୍ରିପାଠୀ, ତାଙ୍କର କେତେଗୁଡ଼ିଏ ପ୍ରଶ୍ନ ଥିଲା ଏବଂ କେତେଗୁଡ଼ିଏ ସନ୍ଦେହ ମଧ୍ୟ ଥିଲା ତାଙ୍କର। ତେଣୁ ସେଇ ସବୁ ସନ୍ଦେହ ଯେତେବେଳେ ଆସୁଛି ସେତେବେଳେ ଆପଣ କଣ କରିବେ ଏବଂ କଣ ଚାହିଁବେ ପ୍ରକୃତରେ?
ମୁଁ ବି ଚାହୁଁଛି ପୋଲିସ ଏହାର ପୁରାପୁରି ତଦନ୍ତ ହିଁ କରୁ, କରିକିନା ଘଟଣାର ଆକ୍ଚୁଆଲି ସତ୍ୟତା କଣ ସେ ଜାଣିବାକୁ ଚାହାନ୍ତୁ। ଜାଣିଲା ପରେ ମୁଁ ପ୍ରଥମେ ଚାହୁଁଛି ପୁଅ ଯୋଉଠି ବି ଅଛି ଏପର୍ଯ୍ୟନ୍ତ କଣ ପାଇଁ ପୋଲିସ ତାହେଲେ ବସିଛି, ଆଶୀର୍ବାଦ ମହାନ୍ତି କଣ ପାଇଁ ଏପର୍ଯ୍ୟନ୍ତ ଖୋଜା ଯାଉନି? ଆଗ ଆଶୀର୍ବାଦ ମହାନ୍ତି ଆସନ୍ତୁ, ଯିଏ ନିଜେ ମୋର ହଜବେଣ୍ଡ, ସିଏ ଆଗ ଆସିକି କୁହନ୍ତୁ ଯେ ନାଇଁ ସେ ମ୍ୟାରେଜ କରିନାହାନ୍ତି ବୋଲି, ତାପରେ ଘଟଣାର ସତ୍ୟତା ଜଣାପଡିବ।
ନିଶ୍ଚିତ। ନିରଦ, ଯୋଉ କଥା କହୁଛନ୍ତି ରଞ୍ଜିତା ଏବଂ ତାଙ୍କ ପରିବାର ଲୋକ ପ୍ରକୃତରେ କଣ କହୁଛନ୍ତି, ଆଶୀର୍ବାଦ କୋଉଠି ବର୍ତ୍ତମାନ ଅଛନ୍ତି, କଣ କରୁଛନ୍ତି, ପୋଲିସକୁ କଣ ସୂଚନା ଦେଇଛନ୍ତି?
ଦେଖନ୍ତୁ, ସେ ତାଙ୍କର ବାପାଙ୍କର କହିବା କଥା ଏବଂ ତାଙ୍କ ପରିବାରର ଲୋକଙ୍କ କହିବା କଥା ଯେ ଆମେ 2 ବର୍ଷ ହେଲା ପୁଅକୁ ଘରୁ ବାହାର କରିଦେଇଛୁ, ସିଏ କୋଉଠି ରହୁଥିଲେ, କୋଉଠି ଖାଉଥିଲେ, କେତେବେଳେ କଣ କରୁଥିଲେ ସେ ବିଷୟରେ ଆମର ପାଖରେ କିଛି ଖବର ନାହିଁ। କିନ୍ତୁ ଯେମିତିକି ରଞ୍ଜିତାଙ୍କ କଥାରୁ ଯଦି ଯେଉଁ ସୁରାକ ମିଳୁଛି ଯେ ଯଦି ସିଏ କୌଣସି ଝିଅ ସହିତ ଏବେ ସମ୍ପର୍କ ବଢେଇଛନ୍ତି, ସମ୍ପର୍କ ବଢେଇବା ପରେ ରଞ୍ଜିତାଙ୍କୁ ଅଣଦେଖା କରିଛନ୍ତି, ତାଙ୍କୁ ମାରପିଟ କରିଛନ୍ତି, ହୁଏତ ସେ ଅନ୍ୟ ଯୋଉ ଝିଅ ସହିତ ତାଙ୍କର ସମ୍ପର୍କ ଗଢି ଉଠିଛି ତାକୁ ଧରି ସେ କେଉଁଠି ଛପି ରହିଥାଇ ପାରନ୍ତି କିମ୍ବା ତାଙ୍କ ସଂସ୍ପର୍ଶରେ ଆସି କୌଣସି ଘରେ ରହିପାରିଥାଇ ପାରନ୍ତି। କିନ୍ତୁ କାରଣ କାଲି ଯେତେବେଳେ ପୋଲିସ ତାଙ୍କ ଘର ସର୍ଚ୍ଚ କରିଥିଲା, ଦେଖିବାକୁ ଯାଇଥିଲା, ସେ ସମୟରେ ଆଶୀର୍ବାଦକୁ ପାଇନଥିଲା ଏବଂ ଆଶୀର୍ବାଦ କୋଉଠି ରହିଛି ବୋଲି ଯେତେବେଳେ ତାଙ୍କ ପରିବାର ଲୋକଙ୍କୁ ପଚାରିଥିଲା, ସେ କହିଥିଲେ ଯେ ଆମେ ତାକୁ ଘରୁ ବାହାର କରିଦେଇଛୁ, 2 ବର୍ଷ ଧରି ସେ କେବଳ ଆମ ସାଙ୍ଗରେ ଫୋନରେ କଥା ହୁଏ, ଆମର ତା ସହିତ କୌଣସି ସମ୍ପର୍କ ନଥିଲା କିମ୍ବା ଆମେ ତାକୁ କୌଣସି ପ୍ରକାର ପଇସାଟିଏ ଦେଇନଥିଲୁ। ଏବଂ ଅନ୍ୟପଟେ ଯଦି ଦେଖିବା, ରଞ୍ଜିତା ଯେଉଁଭଳି ଭାବରେ ସେ ଘରେ ଯାଇ ପ୍ରବେଶ କରିବାକୁ ଚେଷ୍ଟା କଲେ ଏବଂ ନିଜର ଯୋଉ ବୋହୂପଣିଆ ଦେଖାଇବା ପାଇଁ ସେ ଘରକୁ ଗଲେ। ଯଦି ଆମେ ସୁପ୍ରିମକୋର୍ଟର ଗାଇଡଲାଇନ ଦେଖିବା, ଯଦି ଏବେ କିଛି ମାସ ପୂର୍ବେ ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ଗାଇଡଲାଇନ ତିଆରି କରିଛନ୍ତି, ସେଥିରେ ଜଣେ ଲିଭିଂ ରିଲେସନରେ ରହୁଥିବା କିମ୍ବା ବାହାରେ ରହି ବିବାହ କରିଥିବା ବାପ ମା ଯଦି ନ ଚାହିଁବେ ସେ ପୁଅକୁ ନିଜ ସ୍ୱଅର୍ଜିତ ସମ୍ପତ୍ତିରୁ କୌଣସି ଭାଗ ଦେବା ପାଇଁ, ତାହେଲେ ସେ ପୁଅର କୌଣସି ପ୍ରକାର ଅଧିକାର ରହିବନି ସେ ସମ୍ପତ୍ତିରେ। ତେଣୁ ବାପା ମାଙ୍କର ଯଦି ସେ ଦେଖିବାକୁ ପଡ଼ିବ ଯେ ସେ ଯୋଉ ଘରକୁ ଯାଉଛନ୍ତି, ଯେମିତିକି ପୂର୍ବତନ ପୋଲିସ କହୁଥିଲେ ଯେ ସୂର୍ଯ୍ୟମଣି ସାର୍ କହୁଥିଲେ ଯେ ପ୍ରକୃତରେ ସେ ଘର କାହା ନାଁରେ ଅଛି ଦେଖିବାକୁ ପଡ଼ିବ, ତାଙ୍କ ଜେଜେବାପାଙ୍କ ନାଁରେ ଅଛି, ତାଙ୍କ ବାପାଙ୍କ ନାଁରେ ଅଛି ନା ଆଶୀର୍ବାଦଙ୍କ ନାଁରେ ଅଛି। ଯଦି ଆଶୀର୍ବାଦ ନିଜେ ଆସନ୍ତି ଏବଂ କୁହନ୍ତି, ମାନନ୍ତି ଯେ ହଁ ଆମେ ବିବାହ କରିଥିଲୁ, ଆମେ ଦୁଇ ଜଣ ଯାକ ଏକାଠି ରହିଥିଲୁ, ତା ପରବର୍ତ୍ତୀ ଅବସ୍ଥାରେ କଣ କରାଯିବ ତାହା ଦେଖାଯିବ।
ଠିକ ଅଛି, ନିଶ୍ଚିତ। ନିରଦ ଆସିବେ ଆମ ସହିତ। ସୂର୍ଯ୍ୟମଣି ତ୍ରିପାଠୀ ପୂର୍ବତନ ପୋଲିସ ପ୍ରଶାସକ ଅଛନ୍ତି ଫୋନ ଲାଇନରେ। ସୂର୍ଯ୍ୟମଣି ବାବୁ, ଯେ ପ୍ରକୃତରେ ପ୍ରଥମ କଥା ହେଲା ବର୍ତ୍ତମାନ ପୋଲିସ ଆଶୀର୍ବାଦଙ୍କୁ ଠାବ କରିବ ଯେ ଯେତେବେଳେ ତାଙ୍କ ପରିବାର ଲୋକ, ତାଙ୍କ ବାପା ମା କହୁଛନ୍ତି ଯେ 2 ବର୍ଷ ପୂର୍ବରୁ ଆମେ ତାକୁ ଘରୁ ତଡ଼ି ଦେଇଛୁ, ତ ପୋଲିସ ବର୍ତ୍ତମାନ କୋଭଳି ଭାବରେ ତାଙ୍କୁ ଠାବ କରିବ, କଣ ରହିବ ପୋଲିସର ପ୍ରକ୍ରିୟା?
ଇଏ ସମୟ ସାପେକ୍ଷ, ଇଏ ସମୟ ସାପେକ୍ଷ, କାରଣ ସିଏ ଜଣେ କ୍ରିମିନାଲ ନୁହନ୍ତି, ତାଙ୍କର ତ କିଛି ପାଷ୍ଟ ରେକର୍ଡ ପୋଲିସ ପାଖରେ ନଥିବ। ସିଏ କୋଉଠି ଅଛନ୍ତି, କଣ କରିଛନ୍ତି, ଏକଥା ତାଙ୍କର ପତ୍ନୀ ବୋଲି ଦାବି କରୁଥିବା ରଞ୍ଜିତାଙ୍କୁ ପୁଲିସ ବି ସୁରାକ ଦବାକୁ ପଡିବ, ଖବର ଦବାକୁ ପଡିବ। ପୁଲିସ ବି ତାଙ୍କର ଚେଷ୍ଟା କରିବ ସେ ଆଶୀର୍ବାଦଙ୍କ ବାପା ମାଙ୍କୁ ପଚରା ପଚରି କରିକିରି ବା ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ମାନଙ୍କୁ ପଚରା ପଚରି କରିକିରି, ତାଙ୍କ ସାଙ୍ଗମାନଙ୍କୁ ପଚରା ପଚରି କରିକିରି ଯଦି ତାଙ୍କ ବିଷୟରେ କିଛି ସନ୍ଦେହ ସମ୍ବାଦ ସଂଗ୍ରହ କରିପାରିବ ତାହେଲେ ତାଙ୍କୁ ସେ ଯୋଗାଯୋଗ କରିବ, ନହେଲେ ରଞ୍ଜିତାଙ୍କୁ ଅପେକ୍ଷା କରିବାକୁ ପଡିବ ଆଶୀର୍ବାଦ ମିଳିଲା ପର୍ଯ୍ୟନ୍ତ। ଆଶୀର୍ବାଦ ମିଳିଲେ ତେବେ ଯାଇକିରି ଏଇ ଯୋଉ ଭାନୁମତି ପେଡି ବର୍ତ୍ତମାନ ଆମ ଆଗରେ ମେଲା ହେଇଛି ଇଏ ଖୋଲା ହେଇପାରିବ, ତା ପୂର୍ବରୁ ଖୋଲିବା ସମ୍ଭବ ମତେ କାହିଁକି ଦେଖାଯାଉନି।
ଯୋଉ ମନ୍ଦିରରେ ବିବାହ ହେଇଥିଲା, ଯୋଉ କଥା କହୁଛନ୍ତି, ଯୋଉମାନେ ସେ ସମୟରେ ଉପସ୍ଥିତ ଥିଲେ, ସେ ମନ୍ଦିର ପୂଜକ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ ବା ସେ ଫଟୋଗ୍ରାଫର ହୁଅନ୍ତୁ, ଯଦି ସେମାନଙ୍କୁ ପୋଲିସ ପଚାରିବ ତାହେଲେ ପୋଲିସ କିଛି ପାଇବ ସୁରାଗ?
ସୁରାଗ ଗୋଟିଏ କଥା ପାଇବ, ପୁଲିସ ତ ବେଳେ ବେଳେ ତାଙ୍କୁ ପଚାରିବ, ସେ ମନ୍ଦିରକୁ ଯିବ, ତାଙ୍କ ଖାତା ପତ୍ର ଯାଞ୍ଚ କରିବ, ତାଙ୍କ ଖାତା ଇଏ ଯଦି ବାହା ହେଇଛନ୍ତି ସେ ମନ୍ଦିରରେ ସେ ଗୋଟେ ଟଙ୍କା ଦେଇଥିବେ ସେଠି ମନ୍ଦିରରେ, ସେଥିରେ ତାଙ୍କ ପାଖରେ ଗୋଟେ ରସିଦ ଥିବ ଏବଂ ସେ ଯୋଉ ଆପଣ ଯାହା କହିଲେ ଯୋଉ ଫଟୋଗ୍ରାଫର, ସେ ଫଟୋଗ୍ରାଫର ବି ଫଟୋ ଉଠେଇଥିବେ, ତାଙ୍କ ପାଖରେ ରସିଦ ଥିବ, ତାଙ୍କ ପାଖରେ ନେଗେଟିଭ ବି ଥିବ।
ହଁ,
ଏସବୁ କଥା ପୁଲିସ ତ ତଦନ୍ତ ବେଳେ ଜବତ କରିବ, କିନ୍ତୁ ତଦନ୍ତ ବେଳେ ଜବତ କଲେ ବି ସେ ଏକପାଖିଆ ହବ, ଗୋଟେ ପକ୍ଷର କଥା ସିଏ ହବ।
ଆଚ୍ଛା, ହଁ,
ଏଥିରେ ତାଙ୍କୁ ଡାକିକିରି, କିଏ ଆଶୀର୍ବାଦକୁ ଡାକିକିରି ଏ ସମସ୍ତ ଏଭିଡେନ୍ସ ସହିତ କନଫ୍ରଣ୍ଟ କରିବାକୁ ପଡିବ ଏବଂ ବାହାଘରକୁ ହେଇଛି ବୋଲି ଆଗେ ପ୍ରମାଣ ସିଦ୍ଧ ମାନେ ତଥ୍ୟଯୁକ୍ତ ପ୍ରମାଣ ଯୋଗାଡ଼ କରିବାକୁ ପଡିବ।
ହୁଁ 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 ହୁଁ
ସେ ପ୍ରମାଣ ମିଳି ସାରିଲା ପରେ ତେବେ ସେ ଘରକୁ ପଶିବା କଥା ଯୋଉ ଉଠୁଛି, ତେବେ ସେଟା ଆସିବ ଆଶୀର୍ବାଦଙ୍କର ଅଧିକାର।
ହୁଁ ହୁଁ
ଆଶୀର୍ବାଦ ଯଦି ୟାଙ୍କୁ ବିବାହ କରିଥିବେ ଏବଂ ବିବାହ କରିକି ତାଙ୍କୁ ଯଦି ବାପା ମା ବାହାର କରିଦେଇଥିବେ, ଯୋଉଥି ପାଇଁ ବାହାର କରନ୍ତୁ ନା କାହିଁକି, ସିଏ ଯଦି ଦାବି କରିବେ ବାପାଙ୍କ ଘରର ଭାଗ ତାଙ୍କର ଯଦି କିଛି ଥିବ ନ୍ୟାୟତ ଆଇନିତ, ସିଏ ପାଇବେ।
ହୁଁ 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 ହୁଁ
ସିଏ ପାଇଲେ ସେଥିରୁ ଇଏ ଅଂଶ ପାଇବେ ତାଙ୍କର ବିବାହିତା ପତ୍ନୀ ଭାବରେ।
ହୁଁ
ତା ନହବା ପର୍ଯ୍ୟନ୍ତ ଇଏ କିଏ ସେ ଘରର ମାଲିକାନା ଦୃଷ୍ଟିକୋଣରୁ ମୁଁ କହୁଛି।
ହୁଁ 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 ନିଶ୍ଚିତ ଭାବରେ। ରଞ୍ଜିତା, କ'ଣ କହିବାକୁ ଚାହିଁବେ ଏ ସମ୍ପର୍କରେ ଯେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଆଶୀର୍ବାଦ ନ ଆସିଛନ୍ତି, ପୋଲିସ ଆଶୀର୍ବାଦଙ୍କୁ ଠାବ ନ କରିଛି ସେ ପର୍ଯ୍ୟନ୍ତ ଯୋଉ ଭାନୁମତି ପେଡ଼ିରେ ଯୋଉ ରହସ୍ୟ ରହିଛି ସେ ରହସ୍ୟ ଖୋଲିବନି।
ଦେଖନ୍ତୁ, ମୁଁ ପ୍ରଥମତଃ କହିବି, ଯଦି ତାଙ୍କ ବାପା ମା ଯୋଉ କହୁଛନ୍ତି 2 ବର୍ଷ ହେଲା ପୁଅ ସହିତ କୌଣସି ମାନେ ତାଙ୍କର ରିଲେସନ ନଥିଲା, ଏଇଟା ସମ୍ପୂର୍ଣ୍ଣ ମିଛ।
ହୁଁ
ଆଶୀର୍ବାଦ ସେଇ ଘରେ ହିଁ ରହୁଥିଲେ, ମୋ ପାଖରେ ବି ରହୁଥିଲେ, ମାନେ ବାପା ମାଙ୍କ ପାଖକୁ ବି ଯାଉଥିଲେ।
ହୁଁ ହୁଁ ହୁଁ
ସାଇ ପଡିଶା ତାଙ୍କର କଲୋନୀ ଲୋକ ବି କହିବେ ମଧ୍ୟ ଯେ ଆସୁଥିଲେ ବେଲେ କି ଯାହା ବି।
ହୁଁ
ଯଦି ପୁଅ 2 ବର୍ଷ ହେଲାଣି କଣ୍ଟାକ୍ଟ ନାହିଁ, ତାହେଲେ ବାବା କେମିତି ଜାଣିଲେ ଯେ ଗାଡି ଥୁଆ ହେଇଥିଲା କଳ୍ପନା ଛକରେ? ପୁଅ ଯେତେବେଳେ ଗାଡି ଥୋଇକି ଯାଇଥିଲେ, ମୁଁ ଯେତେବେଳେ ଯୋଉଦିନ ସେ ମାନେ ହାଇଡ୍ ହେଇଗଲେ ଆଶୀର୍ବାଦ ମହାନ୍ତି, ଯୋଉଦିନ ମୁଁ ତାଙ୍କୁ ସାରା ଦିନ ଖୋଜିଲି, ଖୋଜି ଖୋଜି ଯେତେବେଳେ ଯାଇ ପହଞ୍ଚିଲି ମ୍ୟୁନିସିପାଲିଟି ସାମ୍ନାରେ, ଯେତେବେଳେ ମୁଁ ଦେଖିଲା ବେଳକୁ ତାଙ୍କ ଗାଡି ନମ୍ବର ଥୁଆ ହେଇଛି, ମୁଁ କହିଲି ଆଶୀର୍ବାଦ ମହାନ୍ତି ବୋଧେ ଏଇଠି ହିଁ ଅଛନ୍ତି।
ହୁଁ ହୁଁ ହୁଁ
କାହିଁକି ନା ସେଦିନ ସେ ରାତିରେ ମୋ ସହିତ ମାନେ କଥା ହେଇଥିଲେ ସନ୍ଧ୍ୟା।
ହୁଁ ସେମିତି ଗାଡ଼ି ଥିଲେ କହିପାରିବା କି ସେଇଟା ଗାଡ଼ି ଆଶୀର୍ବାଦ ମହାନ୍ତି ନେଇକି ଆସିଛନ୍ତି କି ଆଉ କିଏ ତାଙ୍କ ସାଙ୍ଗ ନେଇକି ଆସିଥିବେ?
କାହିଁକି ନା ଦେଖନ୍ତୁ,
ସେମିତି ହଁ
ସନ୍ଧ୍ୟାବେଳ ସେଇଦିନ 22 ତାରିଖ ଦିନ ସନ୍ଧ୍ୟାବେଳେ ଜଣେ ଅଛନ୍ତି ପ୍ରତାପ କୁମାର ଜେନା ବୋଲି, ତାଙ୍କର ଗୋଟେ ଅଛି ସୋରୁମ ଅଛି ଆମର ବାପୁଜୀ ନଗରରେ, ସେଇଠି ହିଁ ତାଙ୍କର ମୋର ସେଠି ମାନେ
ହଁ ଆପଣ କହୁଛନ୍ତି ତାଙ୍କ ଘରେ ସେ ରହୁଛନ୍ତି ଆଶୀର୍ବାଦ?
ରହୁଥିଲେ, ଯୋଉ କହୁଛନ୍ତି ବାପା ମା 2 ବର୍ଷ ହେଲାଣି ତା ସହିତ କିଛି କଣ୍ଟାକ୍ଟ ନାହିଁ, ସେଇଟା ମିଛ କଥା।
ଆଚ୍ଛା, ଏବେ ନାଇଁ, ବାପା ମା ଯୋଉଗୁଟା କହୁଛନ୍ତି ସେଟା ପୋଲିସ ତାର ତଦନ୍ତ କରିବ। ପୋଲିସ ଚେଷ୍ଟା କରିବ ଯେ ପ୍ରକୃତରେ ତାଙ୍କ ବାପା ମା ମିଛ କହୁଛନ୍ତି କି ସତ କହୁଛନ୍ତି, ସେ ପୋଲିସ ମଧ୍ୟ ତାର ଯାହା ବାଟ ଅଛି ସେ ଦିଗରେ ପୋଲିସ ତଦନ୍ତ କରିବ। ନୀରଦ, ବର୍ତ୍ତମାନ କଣ ଲାଗୁଛି ଯୋଉ କଥା ସୂର୍ଯ୍ୟମଣି ବାବୁ କହୁଛନ୍ତି ଯେ ଅପେକ୍ଷା କରିବାକୁ ପଡିବ ନିଶ୍ଚିତ ଆଶୀର୍ବାଦ ନ ଆସିବା ପର୍ଯ୍ୟନ୍ତ ବା ଆଶୀର୍ବାଦ ଯେପର୍ଯ୍ୟନ୍ତ ପୋଲିସ ଠାବ ନ କରିଛି ଆଶୀର୍ବାଦଙ୍କୁ ସେ ପର୍ଯ୍ୟନ୍ତ ରଞ୍ଜିତା ଯୋଉ ଦାବି କରୁଛନ୍ତି, ରଞ୍ଜିତା ନ୍ୟାୟ ଚାହୁଁଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରିବାକୁ ପଡିବ, ଏହା ହିଁ ନିଷ୍କର୍ଷ ହବ।
ନିଶ୍ଚିତ ଭାବରେ ଯୋଉ ଯେତେବେଳେ ଆଶୀର୍ବାଦ ପୋଲିସ ଯେହେତୁ ପୋଲିସ କେସ୍ ହେଇଗଲାଣି, ପୋଲିସ ପାଖରେ ମାମଲା ପହଞ୍ଚିଲାଣି, ପୋଲିସ ନିଶ୍ଚିତ ଭାବରେ ଚାହିଁବ ଯେ ଆଶୀର୍ବାଦକୁ ଠାବ କରିବା ପାଇଁ। ଆଶୀର୍ବାଦ ଆସିବା ପରେ ତାଙ୍କର ରଞ୍ଜିତା ସହିତ କ'ଣ ସମ୍ପର୍କ ରହିଥିଲା, କେତେ ଦିନ ସେମାନେ ଏକାଠି ରହୁଥିଲେ, ସେ ସମସ୍ତ ବିଷୟରେ ଜାଣିବାକୁ ଚେଷ୍ଟା କରିବ। ଏବଂ ଯେମିତିକି ସୂର୍ଯ୍ୟମଣି ବାବୁ କହୁଥିଲେ ଯେ ଯୋଉ ଫଟୋଗ୍ରାଫର ଅଛନ୍ତି, ଯୋଉ ମନ୍ଦିରରେ ବାହା ହେଇଛନ୍ତି, ତାର ବହିରେ ଯଦି କିଛି ଅର୍ଥ ଦେଇଥିବେ, ସେଠି ପଇସା ଦେଇକି ବାହା ହେଇଥିବେ, ନିଶ୍ଚିତ ଭାବରେ କିଛି ରସିଦ କାଟିଥିବେ, ସେ ରସିଦ ମଧ୍ୟ ଦେଖିବାକୁ ଚାହିଁବ ପୋଲିସ। ଏବଂ ଏ ସବୁ ଜିନିଷ ଜାଣିବା ପରେ ନିଶ୍ଚିତ ଭାବରେ ଯଦି ସେତେବେଳେ ରଞ୍ଜିତାଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ରଖିବାକୁ ଆଶୀର୍ବାଦ ନ ଚାହିଁବେ, ତାହେଲେ ତାଙ୍କୁ କୋର୍ଟ ଚାଲାଣ କରାଯିବ। କୋର୍ଟ ଚାଲାଣ କରାଯିବା ପରେ ଯଦି ତାଙ୍କ ନାଁରେ କିଛି ଜମି ଥିବ କିମ୍ବା ତାଙ୍କ ନାଁରେ ଏଷ୍ଟାବ୍ଲିଶ ହେଇପାରିବ ଯେ ପ୍ରକୃତରେ ଇଏ ତାଙ୍କୁ ବାହା ହେଇଥିଲେ, ସେତେବେଳେ କୋର୍ଟ ନିଷ୍ପତ୍ତି ନେବ ଯେ କଣ ରଞ୍ଜିତା ସେଥିରୁ ପାଇବେ ଏବଂ କଣ ନ ପାଇବେ।
ସୂର୍ଯ୍ୟମଣି ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଏଇ ଘଟଣା ଉପରେ।
ମୋର ଶେଷ ପ୍ରତିକ୍ରିୟା ହେଉଛି ରଞ୍ଜିତାଙ୍କ ଯୋଉ ଦୁଃଖ ଏ କଷ୍ଟ ହେଇଛି, ମୁଁ ସେଥିରେ ସମଦୁଃଖୀ। ମୁଁ ଚାହୁଁଛି ସେ ଆଶୀର୍ବାଦ ମିଳନ୍ତୁ ଏବଂ ଆଶୀର୍ବାଦକୁ ଖୋଜି ବାହାର କରିବା ଲାଗି ସିଏ ତାଙ୍କର ବନ୍ଧୁ ବାନ୍ଧବ, ବାପା ମା, ଭାଇ ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ଲଗେଇକିରି ଖୋଜ ଖବର ନିଅନ୍ତୁ ଏବଂ ବାରମ୍ବାର ଯାହା ଖବର ପାଉଥିବେ ପୁଲିସ କି ଜଣାନ୍ତୁ। ଏବଂ ପୁଲିସ ସେଠୁ ମୁଁ ଆଶା କରୁଛି ଯଥାଶୀଘ୍ର ପୁଲିସ ସେ ଆଶୀର୍ବାଦକୁ ତଲାସ କରିକିରି ଖୋଜିକିରି ବାହାର କରୁ ଏବଂ ରଞ୍ଜିତା ଯାହା ସତ ତଦନ୍ତରେ ଯାହା ସତ ବୋଲି ପ୍ରମାଣିତ ହେବ ସେ ଅନୁସାରେ ନ୍ୟାୟ ପାଆନ୍ତୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯୋଉ କଥା କହିଲେ ସୂର୍ଯ୍ୟମଣି ବାବୁ ଯେ ଯଦି ଆପଣ ପୋଲିସକୁ ସହଯୋଗ କରିବେ, ପୋଲିସକୁ ଖବର ଦେବେ, ଯଦି ଆପଣ ଜାଣୁଛନ୍ତି ଆଶୀର୍ବାଦ କୋଉଠି ଅଛନ୍ତି, ଯୋଉ ବନ୍ଧୁବାନ୍ଧବ ସମସ୍ତଙ୍କୁ ଆପଣ ଲଗାନ୍ତୁ ଏବଂ ଆଶୀର୍ବାଦଙ୍କ ସମ୍ପର୍କରେ ଯାହା ତଥ୍ୟ ମିଳୁଛି ଆପଣ ପୋଲିସକୁ ଖବର ଦିଅନ୍ତୁ ଯେ ଏ ପ୍ରକ୍ରିୟା ଆପଣ ଯଦି ଜାରି ରଖିବେ ହୁଏତ ଶୀଘ୍ର ଆଶୀର୍ବାଦ ମିଳିପାରିବେ ବା ପୋଲିସ ଠାବ କରିପାରିବେ। ଏବଂ ଯୋଉ ଦାବି ଆପଣ କରୁଛନ୍ତି ଯେ ଆଶୀର୍ବାଦ ଆପଣଙ୍କର ସ୍ୱାମୀ ଏବଂ ଆପଣ ଚାହୁଁଛନ୍ତି ତାଙ୍କ ଘରକୁ, ହୁଏତ ସେ ଦିଗରେ ପୋଲିସ ପହଞ୍ଚି ପାରିବ।
ଦେଖନ୍ତୁ, ପୋଲିସ ଚାହିଁଲେ ନିଶ୍ଚିତ ଏଇଟା ମାନେ ଶୀଘ୍ର ସର୍ଟ ଆଉଟ୍ ବି ହେଇପାରିବ। କାହିଁକି ନା ତାଙ୍କ ବାପା ମାଙ୍କୁ ଯଦି ଜେରା କରାଯିବ, ତାଙ୍କ ବାପା ହିଁ ମା ହିଁ ଜାଣିଛନ୍ତି, କାରଣ 2 ମାସ ସେମାନେ ହିଁ ପୁଅ। ଏବେ ଦେଖନ୍ତୁ ଆପଣ, ସିଏ କହୁଥିଲେ ଯେ 2 ବର୍ଷ ହେଲାଣି ଆମେ ପୁଅ ସହିତ କିଛି କଣ୍ଟାକ୍ଟ ନାହିଁ, ପୁଅ ସହିତ ଆମର କିଛି ଇଏ ନାହିଁ, ପୁଅ ଆମ ଘରକୁ ଆସୁନି। ତାହେଲେ କେମିତି ସେଇ ବାପା ମା ପୁଣି କାଲି ହିଁ କହିଥିଲେ ଯେ 2 ମାସ ହେଲାଣି ଆମ ପୁଅକୁ ଆମ ଘରୁ ବାହାର କରିଦେଇଛୁ? ଏଇଟା ବି ତାହେଲେ ମିଛ।
ଆଚ୍ଛା।
ତ ସମ୍ପୂର୍ଣ୍ଣ ଆଉ ଗୋଟେ ଜିନିଷ, ଏଇ 3 ମାସ ତଳେ ଲିଙ୍ଗରାଜ ଥାନାରେ ଆଶୀର୍ବାଦ ମହାନ୍ତି ବି ଆସିଥିଲେ, ତାଙ୍କ ବାପା ମା ବି ଆସିଥିଲେ, ମୁଁ ବି ଯାଇଥିଲି, ଆଉ ଆଶୀର୍ବାଦ ମହାନ୍ତିଙ୍କର ଗୋଟେ ଝିଅ ସାଙ୍ଗ ଯାଇଥିଲା, ଯୋଉଟା କି ମୁଁ ତାକୁ ଏବେ ବର୍ତ୍ତମାନ ଓପନ କରିବାକୁ ଚାହୁଁନି, ଯାଇଥିଲା। ତ ସେ ଜାଗାରେ ଆମର ଯୋଉ ଲେଖାପଢା ହେଇଥିଲା, ଆମେ 2 ଜଣ ଯାକ ବାହାରେ ରହିବୁ, ଆମେ ଆମର ତାଙ୍କ ଘର ଲୋକ ଯଦି ଆମ ଘରକୁ ନ ନେଉଛନ୍ତି ଆମେ ଆମର ବାହାରେ ରହିବୁ। ତାହେଲେ ଯଦି ଏଇ ଜିନିଷଟା କେମିତି ହେଲା?
ଏଇ କଥା ପୋଲିସରେ ଲେଖା ହେଇଥିଲା?
ହଁ, ଲେଖା ହେଇଥିଲା, କିନ୍ତୁ ତା ପରଦିନ ତ ମତେ ସେ କପିଟାକୁ ଦିଆଯାଇନଥିଲା, ପୋଲିସ ମତେ ସେ କପି ଦେଇନଥିଲା। ଯେତେବେଳେ ମୁଁ ସେଠି ପୋଲିସକୁ କହିଥିଲି ଆଜ୍ଞା ମତେ କପିଟା ଦିଅନ୍ତୁ, ମତେ କପିଟା ଦେଇନଥିଲେ। ମୁଁ ଫଟୋ ଉଠାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲି ମୋବାଇଲରେ, କିନ୍ତୁ ମତେ ସେଠି ମନା କରିଥିଲେ, କହିଥିଲେ କାଲି ଆସିଲେ କପିଟା ନେଇଯିବ। ତାପରେ ଯେତେବେଳେ ମୁଁ ଯାଇଥିଲି କପି ଆଣିବା ପାଇଁ, କପି ନଥିଲା।
ଆଚ୍ଛା, ସେଠି ତ ପ୍ରମାଣ ତାହେଲେ ନଥିବ ପୋଲିସ ଯଦି
ନା, କିଛି ପ୍ରମାଣ ନାହିଁ, କିନ୍ତୁ ପୋଲିସ କହିପାରିବ ଯେ ଆମେ ସେଠିକି ଥରେ ନୁହଁ, ଦିଥର ନୁହଁ, ତିନି ତିନି ଥର।
ଏଇ ଯୋଉ କଥା ରଞ୍ଜିତା କହୁଛନ୍ତି, ଏଥିରୁ ପୋଲିସ ଯୋଉ କଥା ତାଙ୍କ ବାପା ମା ଆଶୀର୍ବାଦଙ୍କ ବାପା ମା କହୁଛନ୍ତି 2 ବର୍ଷ ହେଲା ଆମେ ତାକୁ ଘରୁ ବାହାର କରିଦେଇଛୁ, ତାହେଲେ ଏପଟେ ରଞ୍ଜିତା ଯୋଉ କଥା କହୁଛନ୍ତି ଯେ 3 ମାସ ତଳେ ସେ ଯାଇଥିଲେ ଲିଙ୍ଗରାଜ ଥାନାକୁ ଯାଇଥିଲେ ଏବଂ ସେଠି ଗୋଟେ ଲେଖାପଢା ହେଇଥିଲା, ତ ଇଏ ତ ଆଉ ଗୋଟେ ସୁରାଗ ଆସୁଛି।
ନିଶ୍ଚିତ ଭାବରେ ବିଭୂତି, ଦେଖନ୍ତୁ, ଆମେ ବି ଏ ସମ୍ପର୍କରେ ଛାନଭିନ କରିଥିଲୁ। ପ୍ରକୃତରେ ରଞ୍ଜିତା ଯାଇଥିଲେ 2 ମାସ ତଳେ, ତାଙ୍କ ଭିତରେ ଯେତେବେଳେ ଗୋଟେ ଦିନ ରାତିରେ ମଦ ପିଇ ଆଶୀର୍ବାଦ ତାଙ୍କ ପ୍ରତି ଦୁର୍ବ୍ୟବହାର କରିଥିଲେ ବୋଲି ସେ ଅଭିଯୋଗ କରିଥିଲେ। ଏ ଅଭିଯୋଗକୁ ନେଇ ସେ ଲିଙ୍ଗରାଜ ଥାନାରେ ପହଞ୍ଚିଥିଲେ ଏବଂ ଲିଙ୍ଗରାଜ ଥାନାରେ ଜଣେ ଏଏସ୍ଆଇ ଏ ଘଟଣାକୁ ଦେଖିଥିଲେ ଏବଂ 2 ଜଣଙ୍କ ଭିତରେ ଆପୋଷ ମିଳାମିଶା କରିଥିଲେ ଏବଂ ପୁଣି ଥରେ ସେ ଘରକୁ ଫେରି ଯାଇଥିଲେ ବୋଲି ଏକଥା ପୋଲିସ କହିଛି। ଯଦି ଏକଥା ସତ୍ୟ ହୋଇଥାଏ ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଶୀର୍ବାଦ ଲୁଚିକି ରହିଛନ୍ତି ଏବଂ ତାଙ୍କୁ ଠାବ କରାଯିବା ପରେ ଯାହା ଜଣାପଡ଼ିଛି ତା ପରବର୍ତ୍ତୀ ଅବସ୍ଥାରେ ହୁଏତ ରଞ୍ଜିତାଙ୍କୁ ନ୍ୟାୟ ମିଳିପାରେ।
ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡ଼ିବ। ନିରୋଦ, ଆପଣ ମଧ୍ୟ ନଜର ରଖିଥାନ୍ତୁ ପୋଲିସର ପଦକ୍ଷେପ କ'ଣ ରହୁଛି, ପୋଲିସ କିଭଳି ତଦନ୍ତ କରୁଛି, ପ୍ରକୃତରେ ଆଶୀର୍ବାଦ କୋଉଠି ଅଛନ୍ତି, ତାଙ୍କ ନିଜ ଘରେ ଅଛନ୍ତି ନା ଅନ୍ୟ ସ୍ଥାନରେ ରହୁଛନ୍ତି, ସେ ବାବଦରେ ମଧ୍ୟ ପୋଲିସ ନିଶ୍ଚିତ ଭାବରେ ତଦନ୍ତରେ ଆଗକୁ ବଢ଼ାଇବା। ତାର ରଞ୍ଜିତା, ଆପଣଙ୍କୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ ଯେ ପୋଲିସକୁ ମଧ୍ୟ ସହଯୋଗ କରିବାକୁ ପଡ଼ିବ ଏବଂ ପୋଲିସର ତଦନ୍ତରେ ମଧ୍ୟ ଆପଣ ବିଶ୍ୱାସ ରଖିବା ଦରକାର ଯେ ପ୍ରକୃତରେ ପୋଲିସ ଠିକ୍ ଦିଗରେ ତଦନ୍ତ କରୁ ଏବଂ ଆପଣ ଯେଉଁ ଦାବି କରୁଛନ୍ତି, ଯେଉଁ କଥା ସୂର୍ଯ୍ୟନାରାୟଣ ବାବୁ କହୁଥିଲେ, ଯାହା ଆଇନ ସମ୍ମତ, ଯାହା ନ୍ୟାୟ ସମ୍ମତ, ସେଥିରେ ଯଦି ଆପଣଙ୍କର ଦାବି ଯୁକ୍ତିଯୁକ୍ତ ରହୁଛି ଏବଂ ତାହା ପ୍ରମାଣିତ ହେଉଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଯେଉଁ ଦାବି କରୁଛନ୍ତି ବା ଆଶୀର୍ବାଦଙ୍କୁ ଯେଉଁ ସ୍ୱାମୀ କଥା ଆପଣ କହୁଛନ୍ତି ତାଙ୍କୁ ଆପଣ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ, ଆମ ସହିତ କଥା ହେଲେ। ନିରଦ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଠି ରଖୁଛୁ। ନମସ୍କାର।